ଜେଲ୍ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ଅଲଗା ଅଲଗା ରହିବେ ବିଚାରାଧୀନ ଓ ଦୋଷୀ ସାବ୍ୟସ୍ତ କଏଦୀ। ଦୋଷୀ ଅପରାଧୀଙ୍କୁ ଅଲଗା ରଖିବାକୁ ରାଜ୍ୟରେ ନିର୍ମାଣ ହେବ ଦୁଇଟି ସ୍ୱତନ୍ତ୍ର ଜେଲ୍। ସୁନ୍ଦରଗଡ଼ର ଭୋଇପାଲି ଓ ଆଠଗଡ଼ରେ ଏହି ସ୍ୱତନ୍ତ୍ର ଜେଲ୍ ନିର୍ମାଣ କାମ ଆରମ୍ଭ ହୋଇଛି। ନିର୍ମାଣ ଦାୟିତ୍ୱ ନେଇଛି ପୋଲିସ ହାଉସିଂ କର୍ପୋରେସନ। ଏହି ସ୍ୱତନ୍ତ୍ର ଜେଲ୍ରେ ଏକକାଳୀନ 300 ପୁରୁଷ ଓ 150 ମହିଳା କଏଦୀଙ୍କ ପାଇଁ ନିର୍ମାଣ ହୋଇଛି ୱାର୍ଡ। ଏଥିସହ ହସ୍ପିଟାଲ ଓ ସ୍କୁଲର ମଧ୍ୟ ବ୍ୟବସ୍ଥା ରହିଛି।
ସୁନ୍ଦରଗଡ଼ ଜିଲ୍ଲାର ଭୋଇପାଲି ଏବଂ କଟକ ଜିଲ୍ଲାର ଆଠଗଡ଼ଠାରେ ଦୁଇଟି କନଭିକ୍ଟ ଜେଲ୍ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ନିର୍ମାଣାଧୀନ ଚାଲିଛି। ଏସବୁ ପ୍ରୋଜେକ୍ଟ 13th finance commission ଗ୍ରାଣ୍ଟସରେ ଆସିଥିଲା। 2012-13 ମସିହାରେ ଆମେ ଗ୍ରାଣ୍ଟସ୍ ପାଇଥିଲୁ ଏବଂ ଉଭୟ ପ୍ରୋଜେକ୍ଟ ତ୍ୱରିତ ବେଗରେ ଚାଲିଛି ଏବଂ ଆଠଗଡ଼ ପ୍ରିଜିନ୍ସ ପାଖାପାଖି ଶେଷ ହେବା ଅବସ୍ଥାରେ ପହଞ୍ଚିଗଲାଣି।
ରାଜ୍ୟର ବିଭିନ୍ନ ଜେଲ୍ରେ ଏବେ ପ୍ରାୟ 300ରୁ ଅଧିକ ଦୋଷୀ ସାବ୍ୟସ୍ତ କଏଦୀ ଥିବାବେଳେ ଏଥିମଧ୍ୟରୁ କେତେକ ଦୁର୍ଦ୍ଦାନ୍ତ ଅପରାଧୀ ଝାରପଡ଼ା ଜେଲ୍ରେ ଅଛନ୍ତି। ତେଣୁ ଏହାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ଜେଲ୍ରେ 64ଟି ନୂଆ ସିସିଟିଭି କ୍ୟାମେରା ଲଗାଇବା ସହ 4ଟି ଜାମର ଲଗାଇବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି।
ଭୁବନେଶ୍ୱର ଜେଲରେ ଆବାଉଟ୍ 40 ଲାଖ ରୁପିଜର ଗୋଟେ ସିସିଟିଭି ସିଷ୍ଟମ ନୂଆ ଲଗାଯାଉଛି, ଲଗା ହେଇଛି। ପୁରାନା ସିଷ୍ଟମଟା ଆପଣଙ୍କର ଯେ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ଏଟାର ଆପଣଙ୍କର ଯେ କ୍ୟାପାସିଟି ଅପ୍ ଟୁ 1 ମନ୍ଥ ଆମେ ରେକର୍ଡ କରିକି ଯାହା ବି ଅଛି ତାର ମଧ୍ୟରେ ଆମେ ସେଭ୍ କରିକି ରଖିପାରିବା ଆଉ କ୍ଲାରିଟି ବେଟର ହେବ, ସୋ that ଆମର କଣ୍ଟ୍ରୋଲ ରୁମ୍ରେ ବସିକି କି ସେଠି ଯେ ଆମର ଲୋକ ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି ସେମାନେ ବେଟର ଦେଖିପାରିବେ କୋନ୍ ସେଲ୍ରେ କୋନ୍ ଅସୁବିଧା ହେଉଛି।
ରାଜ୍ୟର ବିଭିନ୍ନ ଜେଲ୍ରେ 250ରୁ ଅଧିକ ପଦବୀ ଖାଲି ଥିବାରୁ ଜେଲ୍ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଢିଲା ହେଉଛି। ତେଣୁ ଖୁବ୍ ଶୀଘ୍ର 181ଟି ୱାର୍ଡର ନିଯୁକ୍ତି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.